ନମସ୍କାର ଦର୍ଶକ ବନ୍ଧୁ, ଓବିସିଙ୍କ ପାଇଁ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର 27% ସ୍ଥାନ ସଂରକ୍ଷଣ ପଞ୍ଚାୟତ ନିର୍ବାଚନ ପରଠାରୁ ଅନ୍ୟ ସବୁ ନିର୍ବାଚନ ଗୁଡ଼ିକରେ ଲାଗୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା, ତାପରେ ପରେ ସାରା ଦେଶରେ ଓବିସି ରାଜନୀତି ଟିକେ କଡ଼ ଲେଉଟେଇଛି। ଏବଂ ଆଉ ଟିକେ ପୂର୍ବକୁ ଆପଣଙ୍କୁ ଫେରେଇବି, ବିଜୁ ଜନତା ଦଳର ସାଂସଦମାନେ ଆପଣ ମନେ ପକାନ୍ତୁ ଯେ ଗତ ସପ୍ତାହରେ ଭେଟିଥିଲେ ଗୃହମନ୍ତ୍ରୀଙ୍କୁ ଅମିତ ଶାହାଙ୍କୁ, ଏବଂ ବିଜୁ ଜନତା ଦଳ ତରଫରୁ ପ୍ରମୁଖ ଦାବି ଥିଲା କେବଳ ଓବିସିଙ୍କୁ ରାଜନୈତିକ କ୍ଷେତ୍ରରେ ବା ନିର୍ବାଚନ ଲଢ଼ିବା କ୍ଷେତ୍ରରେ 27 ପ୍ରତିଶତରେ ବିଜୁ ଜନତା ଦଳ ନିଜର ଦାବିକୁ ସୀମିତ ରଖିନାହିଁ। ତାଠୁ ବଡ଼ ଦାବିଟି କରିଥିଲା ବିଜୁ ଜନତା ଦଳ, ହୁଏତ ଯଦି ଆପଣ ଭୁଲି ଯାଇଥିବେ, ଯେ କାଷ୍ଟ ବେସ୍ ସେନ୍ସସ୍ ତୁରନ୍ତ କରାଯାଉ, 50% କ୍ୟାପିଂକୁ ଉଠାଇ ଦିଆଯାଉ। ଏ ଦୁଇଟି ପ୍ରମୁଖ ଦାବି ରହିଥିଲା ବିଜୁ ଜନତା ଦଳର। ଏବଂ ଏଇ ଦାବି ପରେ ଯେଉଁମାନେ ଏ ଦାବିକୁ ବୁଝିଛନ୍ତି ଅନ୍ତତଃ ପକ୍ଷେ ସେମାନେ ଏବେ ବିଜୁ ଜନତା ଦଳର ସ୍ୱରରେ ସ୍ୱର ମିଳାଇବା ଆରମ୍ଭ କଲେଣି। ଏବଂ ସବୁଠୁ ବଡ଼ ଡେଭଲପମେଣ୍ଟ ହେଇଛି, ଏନ୍ସିପିର ସର୍ବୋଚ୍ଚ ନେତା ଶରଦ ପାୱାର ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗରେ ଏ ଦାବି ବି ରଖିଛନ୍ତି। ଏବଂ ବିଜୁ ଜନତା ଦଳ ଯେଉଁ ଦାବି କରିଛି ସେ ଦାବି ସହିତ ଏନ୍ସିପି ସହମତ ଅଛି, କାରଣ ଏନ୍ସିପିର ସରକାର ରହିଛି ମହାରାଷ୍ଟ୍ରରେ ଏବଂ ସେମାନେ ମଧ୍ୟ ମରାଠାମାନଙ୍କୁ ରିଜର୍ଭେସନ୍ ଦେଇପାରୁନାହାନ୍ତି ଯେଉଁ କ୍ୟାପିଂ ଯୋଗୁଁ ସୁପ୍ରିମକୋର୍ଟଙ୍କର, ତାକୁ ହଟେଇବା ସହିତ ବିଜେଡ଼ି ଯେଉଁ ଦାବିଟି ରଖିଛି ବା ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ କଥାଟି ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ରଖୁଛନ୍ତି ଯେ ଅନ୍ତତଃ ପକ୍ଷେ କାଷ୍ଟ ବେସ୍ ସେନ୍ସସ୍ ତୁରନ୍ତ କେନ୍ଦ୍ର ସରକାର କରନ୍ତୁ। ତେଣୁ ଏଇ ଘଟଣାକୁ ଯଦି ଦେଖିବା ଯେ ଇଏ ପୁରା ଅନେକ ଗୁଡ଼ିଏ ରାଜ୍ୟର ରାଜନୀତିକୁ ମଧ୍ୟ ଚଳଚଞ୍ଚଳ କରିଛି। ବିଶେଷ କରିକି କାଷ୍ଟ ବେସ୍ଡ ପଲିଟିକ୍ସକୁ ଯେଉଁ ରାଜ୍ୟରେ ବେଶୀ ଆଧାର କରାଯାଇଛି, ଲାଇକ୍ ଉତ୍ତରପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ସେଠି ମଧ୍ୟ ଯେଉଁମାନେ ଓବିସି ବର୍ଗକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଯେଉଁମାନେ ବୁଝୁଛନ୍ତି ଯେ ଓବିସି ବର୍ଗ ବଞ୍ଚିତ ହେଉଛନ୍ତି, ସେଇମାନେ ବର୍ତ୍ତମାନ ସାମ୍ନାକୁ ମଧ୍ୟ ଆସିବା ଆରମ୍ଭ କଲେଣି। ତେଣୁ ସାମଗ୍ରିକ ଭାବେ ଦେଖିଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଉପରେ ବର୍ତ୍ତମାନ ବଡ଼ ଚାପଟି ତିଆରି ହେଇଛି। ଏବଂ ଏଇ ଯେଉଁ ଚାପ ତିଆରି ହେବା ପଛରେ ଯଦି ଦେଖାଯାଏ ପ୍ରମୁଖ ଭୂମିକା କାହାର ରହିଛି, ଆପଣ ଅନୁମାନ କରନ୍ତୁ ଯେ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ଏଇ କଥା ଏବେ ନୁହେଁ, 2011 ମସିହା ଠାରୁ କ୍ରମାଗତ ଭାବେ ଏ ଦାବି ଉଠାଇ ଆସୁଛି ବୋଲି ବିଜୁ ଜନତା ଦଳ ବିଭିନ୍ନ ଫୋରମରେ ମଧ୍ୟ ବିଜେଡ଼ିର ନେତାମାନେ କହିଛନ୍ତି। କିନ୍ତୁ ରାଜନୈତିକ ଘଟଣାକ୍ରମେ ଯେ ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ରହିଛି ଏବଂ ତାପରେ ପଞ୍ଜାବର ନିର୍ବାଚନ ରହିଛି ଏବଂ ଆଉ କିଛି ରାଜ୍ୟର ମଧ୍ୟ ନିର୍ବାଚନ ରହିଛି, ଏବଂ ଯେଉଁଠି ଅନ୍ତତଃ ପକ୍ଷେ ଜାତି ଭିତ୍ତିରେ ରାଜନୀତି କରୁଥିବା ରାଜନୈତିକ ଦଳଗୁଡ଼ିକ ମଧ୍ୟ ଧୀରେ ଧୀରେ ଏବେ ମୁଣ୍ଡ ଟେକିବା ଆରମ୍ଭ କଲେଣି। ଏବଂ ଓଡ଼ିଶା ଭଳି ରାଜ୍ୟରେ ଯଦି କାଷ୍ଟ ବେସ୍ଡ ପଲିଟିକ୍ସ ନଥାଇକି ଓବିସିଙ୍କ ପାଇଁ ଶାସନ କ୍ଷମତାରେ ଥିବା ସରକାର ଚାହୁଁଛନ୍ତି ରିଜର୍ଭେସନ୍ କରିବା ପାଇଁ, ଓବିସିଙ୍କୁ ଉପରକୁ ଉଠାଇବା ପାଇଁ, ଓବିସିଙ୍କ ପ୍ରତି ଯେଉଁ ଜଷ୍ଟିସ୍ ଦେବା କଥା ତାହା ଦିଆଯାଇପାରିନାହିଁ, ଏ ଅନୁଭବ ରହୁଛି ଓଡ଼ିଶା ସରକାରଙ୍କର। ତାହେଲେ ଯେଉଁମାନେ ତାଙ୍କୁ ନେଇକି ରାଜନୀତି କରୁଛନ୍ତି ଯେଉଁ ରାଜ୍ୟରେ ବା ଯେଉଁମାନଙ୍କର ଭୋଟ ବ୍ୟାଙ୍କ କେବଳ ଓବିସି, ସେମାନେ ମଧ୍ୟ କାହିଁକି ପଛରେ ରହିବେ? ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବା ଭଳି ଏକ ସ୍ଥିତି ବର୍ତ୍ତମାନ ବା ଗୋଟେ ମାହୋଲ ତିଆରି ହେଇଛି ବା ମାହୋଲଟିଏ ବର୍ତ୍ତମାନ ବନିଛି, ଏବଂ ଯେଉଁଟା ଆରମ୍ଭ ହେଇଛି ବର୍ତ୍ତମାନ ମହାରାଷ୍ଟ୍ରରୁ। ଏବଂ ବିଜୁ ଜନତା ଦଳ ସୁପ୍ରିମୋଙ୍କର ଏଇ ଯେଉଁ ନୀତିଗତ ନିଷ୍ପତ୍ତି ପରେ ମହାରାଷ୍ଟ୍ର ସରକାର ମଧ୍ୟ ଉଠିଛନ୍ତି ନିଦରୁ, ଏବଂ ଶରଦ ପାୱାର ଯିଏକି ତାଙ୍କର ସବୁଠୁ ଶୀର୍ଷ ନେତା, ସିଏ କଥା ଖୋଲାଖୋଲି କହିବା ସହିତ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ତିଆରି କଲେଣି। କେବଳ ଶରଦ ପାୱାର ନୁହନ୍ତି, ମୁଁ ଖାଲି ଏଠି କହିବାକୁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନରେ ଥିବା ଜେଡିୟୁ, ଜନତା ଦଳ ୟୁନାଇଟେଡ୍ର ଏହି ପ୍ରକାର ଦାବି, ଏବଂ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ଯେଉଁ ପଲିଟିକାଲ ଏକ୍ଜିକ୍ୟୁଟିଭ୍ ମିଟିଂ ଥିଲା ସେଠି ମଧ୍ୟ ସେମାନେ ଏହି ପ୍ରକାର ଗୋଟେ ପ୍ରସ୍ତାବକୁ ପାରିତ କରିଛନ୍ତି, ଏବଂ ଯାହାର ସପକ୍ଷରେ ରହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଲଲନ ସିଂ ଯିଏ ରହିଛନ୍ତି ଜେଡିୟୁର ଜାତୀୟ ସ୍ତରର ନେତା, ସିଏ ମଧ୍ୟ ବିଭିନ୍ନ ଫୋରମରେ ଏବେ ଦାବି କରିବା ଆରମ୍ଭ କଲେଣି ଯେ କାହିଁକି କେନ୍ଦ୍ର ସରକାର ଓବିସିଙ୍କ ପାଇଁ ଅନ୍ତତଃ ପକ୍ଷେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଅଛି ତାକୁ ଅଧିକ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଧ୍ୟାନ ଦେଉନାହାନ୍ତି। ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଘଟକ ଦଳ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟରେ ପ୍ରମୁଖ ଅଂଶୀଦାର ହେଉଛି ଜେଡିୟୁ। ତେଣୁ ଜେଡିୟୁ ତରଫରୁ ଯେତେବେଳେ ଲଲନ ସିଂ ଏ କଥା କହିଲେଣି, ଆପଣ ଅନୁମାନ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ବାହାରୁ ବର୍ତ୍ତମାନ ଚାପ ତିଆରି ହେଉନି, ଚାପ ବିଜୁ ଜନତା ଦଳ ଦେଉନାହିଁ, ବରଂ ବିଜୁ ଜନତା ଦଳ ପରେ ଏନ୍ସିପି ଦ୍ୱିତୀୟ ବୃହତ୍ତମ ରାଜନୈତିକ ଦଳ ହିସାବରେ ବା ଗୋଟେ ଜାତୀୟ ଦଳ ହିସାବରେ, ଜେଡିୟୁ, ଯିଏକି ଅନ୍ୟତମ ଅଂଶୀଦାର ହେଉଛି ଏନ୍ଡିଏ ମେଣ୍ଟର, ଏନ୍ଡିଏ କୋଆଲିସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ସେଠି ଥାଇକି ମଧ୍ୟ ଜେଡିୟୁ ତରଫରୁ ମଧ୍ୟ ଏ ଦାବିକୁ ଜୋରଦାର କରାଯାଉଛି। ଏବଂ ଆହୁରି ବଡ଼ କଥା ହେଉଛି, ଅନୁପ୍ରିୟା ପଟେଲ, ଅପନା ଦଳର, ଯାହାଙ୍କୁ ଏବେ କେନ୍ଦ୍ର ମନ୍ତ୍ରୀ ହିସାବରେ ଗ୍ରହଣ କରାଯାଇଛି, ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ଯିଏ ସ୍ଥାନ ପାଇଛନ୍ତି, ସିଏ ମଧ୍ୟ ଖୋଲାଖୋଲି ଭାବରେ ଏଇ ଯେଉଁ ଦାବି ବର୍ତ୍ତମାନ ରହିଛି ଓବିସିଙ୍କ ପାଇଁ, ବିଶେଷ କରିକି ଯେଉଁ କାଷ୍ଟ ବେସ୍ ସେନ୍ସସ୍କୁ ନେଇକି, ଜାତିଭିତ୍ତିକ ଜନଗଣନା କାହିଁକି କରାଯାଉନି ବୋଲି, ମାନେ ଯେଉଁମାନେ ସହଯୋଗୀ ଦଳ ଭାରତୀୟ ଜନତା ପାର୍ଟିର, ସେମାନେ ମଧ୍ୟ ଗୋଟେ ପ୍ରକାର ଚାପ ତିଆରି କରିବା ଆରମ୍ଭ କଲେଣି। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି ଯେ ଅଖିଳେଶ ଯାଦବ, ପୂର୍ବତନ ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ସମାଜବାଦୀ ପାର୍ଟିର ବର୍ତ୍ତମାନ ମୁଖ୍ୟ ରହିଛନ୍ତି, ସିଏ ମଧ୍ୟ ଏହି ପ୍ରକାର ଦାବି ସହିତ ସହମତ ଅଛନ୍ତି ଏବଂ ସିଏ କାଷ୍ଟ ବେସ୍ ସେନ୍ସସକୁ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ତେଜସ୍ୱୀ ଯାଦବ ବିହାରରୁ ମଧ୍ୟ, କେବଳ ଯେ ଜେଡିୟୁ ଦାବି କରୁଛି ନୁହେଁ, ଆରଜେଡିର ନେତା ତେଜସ୍ୱୀ ଯାଦବ ମଧ୍ୟ ଦାବି କରିଛନ୍ତି ଏବଂ ସିଏ ମଧ୍ୟ ଏକମତ ହେଲେଣି ଯେ କାଷ୍ଟ ବେସ୍ ସେନ୍ସସ୍ ତୁରନ୍ତ ଭାବରେ ଲାଗୁ କରାଯାଉ ଏବଂ ଏହି ସେନ୍ସସ୍କୁ ଚଳିତ 2021-22ରେ ଯେଉଁ ଜନଗଣନା କରିବାର କାର୍ଯ୍ୟକ୍ରମ ରହିଛି, ସେଥିରେ କାଷ୍ଟ ବେସ୍ ସେନ୍ସସ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏ ଦାବି ବିହାରରେ ଜୋର ହେଲାଣି, ଉତ୍ତରପ୍ରଦେଶରେ ମଧ୍ୟ ଜୋର ହେଲାଣି। ମମତା ବାନାର୍ଜୀ, ୱେଷ୍ଟବେଙ୍ଗଲର ଚିଫ୍ ମିନିଷ୍ଟର ମଧ୍ୟ ଏ ଦାବି ସହିତ ସହମତ ହୋଇଛନ୍ତି ଏବଂ ତାକୁ ନେଇକି ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ବି ଆରମ୍ଭ ହୋଇଛି ଯେ ମମତା ବାନାର୍ଜୀ ବି ଚାହୁଁଛନ୍ତି କାଷ୍ଟ ବେସ୍ ସେନ୍ସସ୍ ହେଉ। ତ ଏଇଭଳି କ୍ରମରେ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ଠାରୁ ବା ବିଜୁ ଜନତା ଦଳ ଠାରୁ ଆରମ୍ଭ ହୋଇଥିବା ଦାବି ବା ଆରମ୍ଭ ହୋଇଥିବା ସ୍ୱର ଓବିସିଙ୍କ ସ୍ୱାର୍ଥରେ ବର୍ତ୍ତମାନ ଦେଶବ୍ୟାପୀ ଗୁଞ୍ଜରିତ ହେଉଛି। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ନର୍ଥ ଇଣ୍ଡିଆନ୍ ଷ୍ଟେଟ୍ ଗୁଡ଼ିକରେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରେ ମଧ୍ୟ ଏବଂ ବିଶେଷ କରିକି ବିହାର, ୱେଷ୍ଟବେଙ୍ଗଲ ଭଳି ରାଜ୍ୟରେ ମଧ୍ୟ ଏ ଦାବି ଯଦି ଅଧିକ ଭାବରେ ପ୍ରତିଧ୍ୱନିତ ହୁଏ, ତାହେଲେ ସିଧାସଳଖ ଭାବରେ ଏକଥା କୁହାଯିବ ଯେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ତିଆରି ହେବ। ବା କେନ୍ଦ୍ର ସରକାର ଏହି ପ୍ରକାର ଦାବିକୁ ଯେତେବେଳେ ଅଣଦେଖା କରି ଆସୁଛନ୍ତି ଯେ ବିଜୁ ଜନତା ଦଳ କେବଳ ଦାବି କରୁଥିଲା, ତାକୁ ଚାପିଦେବା ସହଜ ହେଉଥିଲା ତାଙ୍କୁ, ଏକାଧିକ ରାଜନୈତିକ ଦଳ ଏବଂ ତାଙ୍କୁ ସମର୍ଥନ କରୁଥିବା ରାଜନୈତିକ ଦଳଗୁଡ଼ିକ ଯଦି ଓବିସି ପଲିଟିକ୍ସକୁ ଆଧାର କରି ଯେଉଁମାନେ କରିକି ନିର୍ବାଚନ ଲଢ଼ୁଛନ୍ତି, ସେମାନେ ଯଦି ଦାବି କରିବା ଆରମ୍ଭ କରିବେ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏ ଦାବି ଜୋରଦାର ହେବ, ଆପଣ ଅନୁମାନ କରନ୍ତୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଉପରେ କେତେ ବଡ଼ ଚାପଟେ ବର୍ତ୍ତମାନ ତିଆରି ହେଉଛି। ଏ ଚାପରୁ ମୁକୁଳିବା ଅନ୍ତତଃ ପକ୍ଷେ ବିଜେପି ପାଇଁ ବର୍ତ୍ତମାନ ସହଜ ନୁହେଁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ଚେଷ୍ଟା କରୁଥିଲା ଅନ୍ତତଃ ପକ୍ଷେ କାଷ୍ଟ ବେସ୍ଡ ପଲିଟିକ୍ସକୁ ଆଧାର କରିକି ଉତ୍ତରପ୍ରଦେଶ ଏବଂ ବିହାରରେ ଏବଂ ଯେଉଁମାନେ ରହିଛନ୍ତି ଓବିସି ସମୁଦାୟର ଅନ୍ୟ କିଛି ନେତା, ଯେମିତି ଆମେ ପୂର୍ବରୁ ମୁଁ ଆଲୋଚନା ବି ଏ ବାବଦରେ କରିଥିଲି, ଉପେନ୍ଦ୍ର କୁଶୱାହା କଥା କୁହନ୍ତୁ, ଅନୁପ୍ରିୟା ପଟେଲଙ୍କ କଥା କୁହନ୍ତୁ ଏବଂ ରାଜଭର ମଧ୍ୟ ଯିଏ ରହିଛନ୍ତି, ଓମ୍ ପ୍ରକାଶ ରାଜଭରଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ ନେଇକି ଭାରତୀୟ ଜନତା ପାର୍ଟି ଅନ୍ତତଃ ପକ୍ଷେ ରାଜନୀତିରେ ଆଗକୁ ବଢ଼ୁଥିଲା, ଓବିସିର ଗୋଟେ ବଡ଼ ଗୋଷ୍ଠୀକୁ ନିଜ ପାଖରେ ରଖିବାକୁ ଚାହୁଁଥିଲା। ଆଉ ଯଦି ସେଇମାନେ ବର୍ତ୍ତମାନ ଏ ଦାବି ଗୁଡ଼ିକ ଉଠାଇବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ଚାହୁଁଛନ୍ତି ଯେ ଓବିସି ବର୍ଗ ବଞ୍ଚିତ ହେଇଛନ୍ତି, ତାଙ୍କୁ ଯାହା ମିଳିବା କଥା ନ୍ୟାୟ ତାହା ମିଳିନାହିଁ ଏବଂ କାଷ୍ଟ ବେସ୍ ସେନ୍ସସ୍ ସପକ୍ଷରେ ଜଣକ ପରେ ଜଣେ ଯଦି ଅଣ୍ଟା ଭିଡ଼ିବେ, ଆପଣ ଅନୁମାନ କରନ୍ତୁ ପରିସ୍ଥିତି ବିଜେପି ପାଇଁ କେତେ ଜଟିଳ ହେବାକୁ ଯାଉଛି। ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଯେଉଁ ଜଷ୍ଟିସ୍ ରୋହିଣୀ କମିଶନ ଗଠନ କରିଥିଲା 2017ରେ, ମାନେ ମାତ୍ର 3 ମାସ ଭିତରେ ସେ ରିପୋର୍ଟ ଦେବା କଥା, 3 ବର୍ଷରୁ ଅଧିକ ସମୟ ହେଲାଣି ଏବଂ 11 ଥରରୁ ଅଧିକ ଏକ୍ସଟେନସନ୍ ମଧ୍ୟ କରାଯାଇ ସାରିଲାଣି। ଆପଣ ଅନୁମାନ କରନ୍ତୁ ଯେ ଓବିସିଙ୍କୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି କି ନାହିଁ ବା ବିଜେପିର ଇଚ୍ଛା ଅଛି କି ନାହିଁ, ଇଚ୍ଛା ଶକ୍ତି ଅଛି କି ନାହିଁ, ତା ମଧ୍ୟ ପରଖିବା ଆରମ୍ଭ କଲେଣି ଅନ୍ୟ ରାଜନୈତିକ ଦଳଗୁଡ଼ିକ। ନ ହେଇଥିଲେ ଭାରତୀୟ ଜନତା ପାର୍ଟିର ଘଟକ ଦଳ ବା ଯେଉଁମାନେ ତା ସହିତ ସରକାରରେ ରହିଛନ୍ତି, ସେମାନେ ଏ ପ୍ରକାର ବିରୋଧାଭାସ ପ୍ରକଟ କରନ୍ତେ ନାହିଁ। ତେଣୁ ଆଜି ଦିନର କଥା ଯଦି ଆମେ ଚର୍ଚ୍ଚା କରିବା ଯେ ବିଜୁ ଜନତା ଦଳ ଯେଉଁ ଆରମ୍ଭ କରିଛି ଓବିସିଙ୍କ ପାଇଁ ଲଢ଼େଇ କରିବା ପାଇଁ ଏବଂ 50% କ୍ୟାପିଂକୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି, ସ୍ମାରକପତ୍ର ଦେଇଛି ଏବଂ ବଡ଼ କଥାଟି କହିଛି ଯେ କାଷ୍ଟ ବେସ୍ ସେନ୍ସସ୍ ଲାଗୁ କରାଯାଉ। ସେଥିରେ ଆଉ ଦୁଇପାଦ ଆଗକୁ ଯାଇକି ଡିଏମ୍କେ କଥା ମଧ୍ୟ ମୁଁ ଏଠି କହିବି ଯେ ଡିଏମ୍କେ ମଧ୍ୟ ଦାବି କରିଛି 2011 ମସିହାରେ ଯେଉଁ ସେନ୍ସସ୍ ହେଇଥିଲା, ସେଥିରେ ଯେଉଁ କାଷ୍ଟ ବେସ୍ ସେନ୍ସସ୍ ହେଇଥିଲା, ସେ ରିପୋର୍ଟକୁ ପବ୍ଲିଶ କରାଯାଉ। ତେଣୁ ଇଏ ଆଉ ଗୋଟିଏ ବଡ଼ ଚାପ ତିଆରି ହେବ ପୁଣି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଉପରେ। ତେଣୁ ଆଗକୁ ଯେତେବେଳେ ଉତ୍ତରପ୍ରଦେଶରେ ବିଶେଷ କରିକି ନିର୍ବାଚନ ରହିଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନ ବିଜେପି ପାଇଁ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ସେହି ଦୃଷ୍ଟିରୁ ବିଜେପି ଉପରେ ଯେଉଁ ଚାପ ବଢ଼ୁଛି ଏବଂ ଦେଶବ୍ୟାପୀ ଯେଉଁ ସାମୂହିକ ରାଜନୈତିକ ଚାପ ବର୍ତ୍ତମାନ ତିଆରି ହେଇଛି ଓବିସି ସମୁଦାୟ ପାଇଁ, କାରଣ 50% କ୍ୟାପିଂକୁ ନ ହଟେଇଲେ ବିଭିନ୍ନ ରାଜ୍ୟରେ ଓବିସିଙ୍କ ପାଇଁ ଯେଉଁ ନିର୍ଦ୍ଧାରିତ ସଂରକ୍ଷଣ ବ୍ୟବସ୍ଥା ରହିଛି 27%, ତା ଲାଗୁ କରିବା ସମ୍ଭବପର ହେଉନାହିଁ। ତେଣୁ ଅନେକ ଗୁଡ଼ିଏ ରାଜ୍ୟରୁ ମଧ୍ୟ ଏକାଧିକ ସ୍ୱର ୟା ପରେ ଶୁଭିବା ଆରମ୍ଭ ହେବ। ତେଣୁ ଓଡ଼ିଶାରୁ ଆରମ୍ଭ ହୋଇଥିବା ସ୍ୱର ଦିଲ୍ଲୀରେ ପହଞ୍ଚିଲା ଏବଂ ଦିଲ୍ଲୀ ପରେ ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଧୀରେ ଧୀରେ ପ୍ରତିଧ୍ୱନିତ ହେଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯାହା ଆଜିର ସ୍ଥିତି ବୟାନ କରୁଛି ଯେ ଶରଦ ପାୱାର, ନୀତିଶ କୁମାରଙ୍କ ଭଳି ନେତା ମଧ୍ୟ ଧୀରେ ଧୀରେ ବିଜୁ ଜନତା ଦଳ ସହିତ ଯଦି ସ୍ୱର ମିଳେଇଲେଣି, ଆଗକୁ ପରିସ୍ଥିତି କ'ଣ ହେବ ଓବିସିଙ୍କୁ ନେଇକି ଅନ୍ତତଃ ପକ୍ଷେ ଆପଣମାନେ ଚିନ୍ତା କରନ୍ତୁ। ତେଣୁ ହେଇପାରେ ମଣ୍ଡଳ କମିଶନ ସେତେବେଳେ ଲାଗୁ ହୋଇପାରିଲା ନାହିଁ, ସରକାର ସଂଖ୍ୟାଗରିଷ୍ଠତା ନଥିଲା ଏବଂ ବିରୋଧାଭାସ ରହିଥିଲା। କିନ୍ତୁ ଆଜି ଦିନରେ ଓବିସି ସମୁଦାୟ ପାଇଁ ଯେଉଁ ମୂଳ ଆଧାରଟି ରହିଛି ବା ଯେଉଁ ସଂରକ୍ଷଣ ବ୍ୟବସ୍ଥାଟି ରହିଛି, ତାକୁ ଲାଗୁ କରିବା ପାଇଁ ଯଦି ଓଡ଼ିଶା ସରକାର ତାଙ୍କର ଉଦ୍ୟମ କଲେ ଏବଂ ଗୋଟେ ବଡ଼ କାର୍ଡ଼ ମଧ୍ୟ ଖେଳିଲେ ରାଜନୈତିକ ସ୍ତରରେ, 27% ସଂରକ୍ଷଣ ବ୍ୟବସ୍ଥାକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା, ତାହେଲେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ପାଇଁ କେତେ ବଡ଼ ଆହ୍ୱାନଟିଏ ଏଇଠି ବିଜେଡି ତିଆରି କଲା। ଏବଂ ବିଜୁ ଜନତା ଦଳର ଏଇ ଆହ୍ୱାନ ପରେ ଆପଣ ଅନୁମାନ କରନ୍ତୁ ଯେ ଦେଶବ୍ୟାପୀ ଗୋଟେ ପ୍ରତିଧ୍ୱନି କେବଳ ଶୁଭୁନାହିଁ ବା ଗୁଞ୍ଜରିତ ହେଉନି, ବରଂ ବଡ଼ ଚାପଟିଏ ତିଆରି ହେଉଛି। ଏବଂ ଭାରତୀୟ ଜନତା ପାର୍ଟି ଉପରେ ଏ ଚାପ କେଉଁ ପ୍ରକାର ଆକାର ଧାରଣ କରିବ ଏବଂ କେଉଁ ପ୍ରକାର ଭାବରେ ଏଇ ଯେଉଁ ଓବିସିଙ୍କ ପାଇଁ ଏକାଧିକ ରାଜ୍ୟର ନେତୃତ୍ୱ ଅଣ୍ଟା ଭିଡ଼ିବେ ଏବଂ ଶେଷରେ ଭାରତୀୟ ଜନତା ପାର୍ଟି କେଉଁଭଳି ପରିସ୍ଥିତିରେ ପଡ଼ିବ, କାରଣ ଜଷ୍ଟିସ୍ ରୋହିଣୀ କମିଶନଙ୍କ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିପାରୁନାହିଁ। ଏବଂ ରିପୋର୍ଟ କାହିଁକି ଆସୁନି ତା ମଧ୍ୟ ଆପଣମାନଙ୍କୁ ଜଣା ଯେ ରିପୋର୍ଟକୁ ସମୟ ଗଡ଼େଇବା ପଛରେ କାହାର କ'ଣ ଉଦ୍ଦେଶ୍ୟ ରହିଛି ତା ମଧ୍ୟ ଦେଶବାସୀଙ୍କୁ ଅଛପା ନୁହେଁ। ତେଣୁ ଅନ୍ତତଃ ପକ୍ଷେ ଆମେ ନିଷ୍କର୍ଷରେ ପହଞ୍ଚିବା ଯେ ବିଜୁ ଜନତା ଦଳର ନେତୃତ୍ୱ ଯେଉଁ ସାମୂହିକ ନିଷ୍ପତ୍ତି ନେଲେ ଏବଂ ଓବିସିଙ୍କ ପାଇଁ ଲଢ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାବି ପ୍ରଦାନ କଲେ, କେନ୍ଦ୍ର ସରକାରଙ୍କୁ ସାଂସଦମାନେ ଭେଟିଲେ, କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଲେ, ଇଏ କେବଳ ଓଡ଼ିଶାରେ ଆଉ ସୀମିତ ରହିନି। ଏ ଚାପ ବର୍ତ୍ତମାନ ଓଡ଼ିଶାରୁ ଆରମ୍ଭ ହୋଇ ମହାରାଷ୍ଟ୍ର, ବିହାର, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ଗୁଞ୍ଜରିତ ହେଲାଣି। ଏବଂ ଏଇ ରାଜ୍ୟରୁ ଯଦି ଧୀରେ ଧୀରେ ଏ ସ୍ୱର ଉଠେ, ଭାରତୀୟ ଜନତା ପାର୍ଟି କିଭଳି ଭାବରେ ବରଦାସ୍ତ କରିବ, ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।